ପିଲାମାନେ, ୱିଲକେପ୍ କ୍ଲାସେସକୁ ମୁଁ ତେଜସ୍ୱୀ ମହାନ୍ତି ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ପଢ଼ିବା ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର ପ୍ରଥମ ଚାପ୍ଟର ରାସାୟନିକ ପ୍ରତିକ୍ରିୟା। ରାସାୟନିକ ପ୍ରତିକ୍ରିୟା ବିଷୟରେ ପଢ଼ିବା ପୂର୍ବରୁ ସର୍ବପ୍ରଥମେ ଜାଣିବା ଉଚିତ ପ୍ରତିକ୍ରିୟାର ମାନେ କ'ଣ। ପ୍ରତିକ୍ରିୟା ମାନେ ହେଉଛି ପରିବର୍ତ୍ତନ। ପରିବର୍ତ୍ତନ କହିଲେ କ'ଣ ବୁଝୁଛ? ଆମ ଦୈନନ୍ଦିନ ଜୀବନରେ ଆମେ ବହୁତ ପ୍ରକାର ପରିବର୍ତ୍ତନରେ ଜଡ଼ିତ ଅଛେ। ଯେମିତି ଯଦି ଆମେ କହିବା, ଗୋଟିଏ ଗଛ, ଛୋଟ ଗଛଟା ଯେତେବେଳେ ବଡ଼ ଗଛରେ ପରିଣତ ହେଉଛି, ସେଥିରେ ଫୁଲ ଫୁଟୁଛି, ଫଳ ଧରୁଛି, ଇଏ ବି ଗୋଟେ ପରିବର୍ତ୍ତନ। ସେମିତି ଦିନ ରାତି ହେଉଛି, ଇଏ ମଧ୍ୟ ଆଉ ଗୋଟିଏ ପରିବର୍ତ୍ତନ। ଆଉ ମଧ୍ୟ ପରିବର୍ତ୍ତନ କଥା ଦେଖିବା, ମା ରାନ୍ଧୁଥିବେ, ଗରମ ପାଣି ବସେଇଲେ, ତା ଦେହରେ ଚାଉଳ ପକେଇଲେ, ଚାଉଳରୁ ଭାତ ହେଇଗଲା। ଆମେ ଖାଉଛେ ଖାଦ୍ୟ, ସିଏ ହଜମ ହେଉଛି, ସେଥିରୁ ଆମେ ଶକ୍ତି ପାଉଛେ। ପୁଣି ସେଇ ଶକ୍ତିରୁ କେତେ ପରିମାଣ ୟୁଟିଲାଇଜ ହେଉଛି, ୟୁଟିଲାଇଜ ହେଇକି ଆମେ ମଧ୍ୟ ବର୍ଜ୍ୟବସ୍ତୁ ନିଷ୍କାସନ କରୁଛେ। ଏ ସବୁ ହେଉଛି ଗୋଟେ ଗୋଟେ ପରିବର୍ତ୍ତନ। ତେବେ ଏତେ ଯେଉଁ ପରିବର୍ତ୍ତନ ଗୁଡ଼ିକ ମୁଁ ଏଠି କହିଲି, ତାକୁ ଯଦି ଆମେ ବିଶ୍ଳେଷଣ କରିବା, କେତେ ଗୁଡ଼ିଏ ନିହାତି ରୂପେ ସ୍ଥାୟୀ ହେଇଥିବ, ଯାହାକୁ ପରମାନେଣ୍ଟ କହିବା। ଆଉ ଗୋଟିଏ ନିହାତି ଭାବରେ ଅସ୍ଥାୟୀ ହେଇଥିବ, ଯାହାକୁ ଟେମ୍ପୋରାରୀ ମଧ୍ୟ କହିପାରିବା। ଚାଲ ଜାଣିବା ପିଲାମାନେ କିଛି ଅସ୍ଥାୟୀ ପରିବର୍ତ୍ତନର ଉଦାହରଣ। ଏଠି ଦେଖ, ମହମବତୀଟିଏ ଜଳୁଛି। ଆଗରୁ ଯେତେବେଳେ ବିଦ୍ୟୁତ ଚାଲି ଯାଉଥିଲା, ଆମେ ସମସ୍ତେ ମହମବତୀ ଜାଳି ପାଠ ପଢ଼େ। ସେଇ ମହମବତୀରେ ଜଳି ଯାଉଛି, କିଛି ମହମବତୀ କ'ଣ ହେଉଛି ନା ବହି ଆସୁଛି, ଏ ଟେବୁଲ ଉପରେ ଲାଗି ରହିଛି। ଆମେମାନେ କ'ଣ କରୁ ଛୋଟବେଳେ ନା ଏଇ ଯେଉଁ ବହି ଯାଉଥିବା ମହମବତୀକୁ ପୁଣି ତାକୁ ଆମେ ପାତ୍ରରେ ସଞ୍ଚିତ କରି ରଖୁ ଏବଂ ସେଥିରୁ ପୁଣି ନୂଆ ମହମବତୀଟିଏ ସୃଷ୍ଟି କରୁ। ତାହେଲେ ମୋତେ କୁହ, ଏଇ ଯେଉଁ ମହମବତୀରୁ ପୁଣି ଆମେ ଆଉ ଗୋଟିଏ ମହମବତୀ ପାଇପାରୁଛେ ନା ନାହିଁ? ଆଉ ଗୋଟିଏ ଏକ୍ଜାମ୍ପଲ ଦେଖ। ଗ୍ୟାସରେ ଅଛି ବରଫ, ଗୋଟେ ପାତ୍ରରେ ବିକରେ ଆମେ ବରଫ ନେଲେ, ତାକୁ ଯଦି ଆମେ ଉତ୍ତାପ ଦବା, କ'ଣ ହବ ପିଲାମାନେ ତୁମେ କୁହ? ସେଇ ବରଫଟା ଉତ୍ତାପ ସଂଗ୍ରହ କରି ଜଳରେ ପରିଣତ ହୋଇଯିବ। ପୁଣି ସେ ଜଳକୁ ଯଦି ଆହୁରି ଆମେ ଗରମ କରିବା, ଏଇ ଜଳ ପୁଣି କ'ଣ ହେଇଯିବ ନା ବାମ୍ଫରେ ପରିଣତ ହେବ ବା ବାଷ୍ପରେ ପରିଣତ ହେବ। ତାହେଲେ ଏହି ଯେଉଁ ବାଷ୍ପ, ତାକୁ ଯଦି ପୁଣି ଆମେ ଥଣ୍ଡା କରିବା, ତାହେଲେ ସେ ପୁଣି କ'ଣ ହେବ? ଜଳରେ ପରିଣତ ହେବ। ପୁଣି ସେ ଜଳକୁ ଯଦି ଆମେ ରେଫ୍ରିଜରେଟର ବା ଫ୍ରିଜ୍ ଭିତରେ ରଖିଦେବା, ସିଏ ପୁଣି କ'ଣ ହେଇଯିବ? ବରଫରେ ପରିଣତ ହେଇଯିବ। ଯେମିତି ଆମେ ଦୈନନ୍ଦିନ ଜୀବନରେ ଜଳଚକ୍ର କଥା ପଢ଼ିଛେ, ସମୁଦ୍ର ଜଳ ବାଷ୍ପୀଭୂତ ହେଉଛି, ସିଏ ବାମ୍ଫରେ ପରିଣତ ହେଉଛି ଏବଂ ସେଇ ବାଷ୍ପ ଗୁଡ଼ିକ ପୁଣି ଯେତେବେଳେ ଥଣ୍ଡା ହେଉଛି, ମେଘ ଆକାରରେ ପୁଣି ପୃଥିବୀ ପୃଷ୍ଠରେ ପଡ଼ୁଛି। ଏବଂ ସେଇ ଯେଉଁ ସମୁଦ୍ର ଜଳ ଯଦି ଆମର କମ୍ ତାପମାତ୍ରାରେ ରଖିବା, ପୋଖରୀ ଜଳ ଯଦି କମ୍ ତାପମାତ୍ରା ରଖିବା, ସେ ପୁଣି ବରଫରେ ପରିଣତ ହେଇଯିବ। ତେଣୁ ନିଶ୍ଚିତ ଏସବୁ ହେଉଛି ଅସ୍ଥାୟୀ ପରିବର୍ତ୍ତନ। ତାହେଲେ ଏଇ ଯେଉଁ ଦୁଇଟି ଅସ୍ଥାୟୀ ପରିବର୍ତ୍ତନ ଆମେ ଦେଖିଲେ, ଏଇ ଅସ୍ଥାୟୀ ପରିବର୍ତ୍ତନକୁ ବୈଜ୍ଞାନିକ ଭାଷାରେ ଆମେ କହିପାରିବା ଭୌତିକ ପରିବର୍ତ୍ତନ। ତାହେଲେ ଭୌତିକ ପରିବର୍ତ୍ତନ କାହାକୁ କୁହାଯାଏ? ଯେଉଁ ପରିବର୍ତ୍ତନରେ ପଦାର୍ଥର ଭୌତିକ ଅବସ୍ଥାରେ ପରିବର୍ତ୍ତନ ଘଟେ, ତାହାକୁ ଭୌତିକ ପରିବର୍ତ୍ତନ କୁହାଯାଏ। ତାହେଲେ ଏଇ ଜାଗାରେ ତମର ପୁଣି କ୍ୱେଶ୍ଚିନ୍ ଉଠେ, ସାର୍, ଭୌତିକ ଅବସ୍ଥା କହିଲେ କ'ଣ ବୁଝାଯାଏ? ଭୌତିକ ଅବସ୍ଥା କହିଲେ ପଦାର୍ଥର ଆକାରରେ ପରିବର୍ତ୍ତନ, ଆକୃତିରେ ପରିବର୍ତ୍ତନ, ପରିମାଣରେ ପରିବର୍ତ୍ତନ, ସାନ୍ଦ୍ରତାରେ ପରିବର୍ତ୍ତନ ଭଳି ପରିବର୍ତ୍ତନ ଯଦି ହେବ, ତାକୁ ଆମେ କହିପାରିବା ଭୌତିକ ଅବସ୍ଥାରେ ପରିବର୍ତ୍ତନ। ଆଉ ଯଦି ବଳଦିଆ ମେଥଡ଼ରେ ବୁଝିବା, ଭୌତିକ ପରିବର୍ତ୍ତନ ବା ଭୌତିକ ଅବସ୍ଥାରେ ପରିବର୍ତ୍ତନ କହିଲେ କ'ଣ ନା ପଦାର୍ଥର ବାହାରି ଜିନିଷର ପରିବର୍ତ୍ତନ। ଯଦି ତାର ଆକାର ଯେମିତି ଆମେ ଧର ନେଇଛେ, ଯଦି ମୁଁ କହିବି ଭୌତିକ ପରିବର୍ତ୍ତନ କହିଲେ କିଲେ ଚାଉଳ ନେଇଛେ, 2 କିଲେ ଚାଉଳ ନେଇଗଲେ ପରିମାଣ ବଢ଼ିଗଲା, ତାକୁ ଆମେ କହିଲେ ଇଏ ଗୋଟେ ଭୌତିକ ପରିବର୍ତ୍ତନ। ଆକାର ବଢ଼ୁଛେ। ଗୋଟେ ମାଟି ପିଣ୍ଡୁଳା ନେଇଛେ, ତା ଦେହରୁ ଆମେ ଗୋଟେ ଏଡ଼େ ବଡ଼ ମାଟିର ବଲ୍ ତିଆରି କଲେ, ତାକୁ ଆଉ ଟିକେ ମାଟି ଲଗେଇ ଦେଇ ଆଉ ଗୋଟେ ବଡ଼ ବଲ୍ ବନେଇଦେଲେ, ତାର ନିଶ୍ଚିତ କ'ଣ ହେଇଗଲା? ଆକାରରେ ପରିବର୍ତ୍ତନ ହେଇଗଲା। ଆଉ ରହିଲା ସାନ୍ଦ୍ରତା କଥା। ଗୋଟେ କ'ଣ କରିଛେ ଆମେ, ଗୋଟେ ପାତ୍ରରେ ପାଣି ନେଇଛେ, ଲୁଣ ଚାମଚେ ମିଶେଇଲେ ଯେତିକି ଲୁଣିଆ ଲାଗିବ, ଆଉ 2 ଚାମଚ ଲୁଣ ପକେଇଦେବା, ସେତିକି ଲାଗିବ କି? ତାହେଲେ ଇଏ କ'ଣ ହେଲା? ତା ସାନ୍ଦ୍ରତାରେ ପରିବର୍ତ୍ତନ ହେଇଗଲା। ତେଣୁ ଏଠି ଆକାର ହଉ, ସାନ୍ଦ୍ରତା ହଉ, ଆକୃତି ହଉ ଆଉ ଆକାର ହଉ, ଏସବୁ ହେଉଛି ବାହାରି ପରିବର୍ତ୍ତନ। ଯେତେ ବାହାର ଅବସ୍ଥାର ପରିବର୍ତ୍ତନ, ତାକୁ ଆମେ କହିବା ଭୌତିକ ଅବସ୍ଥାରେ ପରିବର୍ତ୍ତନ ବା ଭୌତିକ ପରିବର୍ତ୍ତନ। ଚାଲ ଆଉ ଗୋଟେ ପରୀକ୍ଷା ଆମେ ଦେଖିବା। ଏଠି ଆମେ ନେଉଛେ ଗୋଟେ ବାଉଲରେ ନେଉଛେ କ୍ଷୀର। ଏଇ କ୍ଷୀରକୁ ଯଦି କିଛି ସମୟ ରଖିଦେବା, ତାହେଲେ କ'ଣ ହବ? ତାକୁ ଲାକ୍ଟୋବାସିଲସ୍ ଜୀବାଣୁ ବ୍ୟାକ୍ଟେରିଆ ପ୍ରତିକ୍ରିୟା କରି ଦହିରେ ପରିଣତ କରିଦେବେ। ତାହେଲେ ମୋତେ କହିଲ, ଏଇ ଯୋଉ କ୍ଷୀରଟା ଦହିରେ ପରିଣତ ହେଲା, ମୁଁ ପୁଣି ଦହିଟା ପୁଣି କ୍ଷୀରରେ କରିପାରିବି କି? ତେଣୁ ଇଏ ତୁମେ କହିଲ, ଇଏ କୋଉ ଭଳିଆ ପରିବର୍ତ୍ତନ, ସ୍ଥାୟୀ ନା ଅସ୍ଥାୟୀ? ଇଏ ନିଶ୍ଚିତ ରୂପରେ ଗୋଟିଏ ସ୍ଥାୟୀ ପରିବର୍ତ୍ତନ। ତାପରେ ଆଉ ଗୋଟେ ତାହେଲେ ଏକ୍ଜାମ୍ପଲ ନେବା, ନଟ୍ ବୋଲ୍ଟ। ତାକୁ ସମସ୍ତେ ଦେଖିଛ। ଦେଖିବ, ନଟ୍ ବୋଲ୍ଟକୁ ଯଦି ଆମେ ବାହାରେ ରଖିଦେବା, ଜଳୀୟ ବାଷ୍ପ ଆଉ ଅକ୍ସିଜେନ ଏହାର ପ୍ରତିକ୍ରିୟା କରି ଇଏ ନଟ୍ ବୋଲ୍ଟରେ ପୁରା କଳଙ୍କି ଲାଗିଯିବ। ଆମେ ଲୁହା କଣ୍ଟା ବି ଦେଖିଛେ, ଆମ ଗ୍ରିଲ୍ ଗୁଡ଼ା ବି ଦେଖିଛେ, ଘରର ଗ୍ରିଲ୍, ଇଏ ସବୁ କ'ଣ ହୁଏ? କଳଙ୍କି ଲାଗିଯାଏ। ଏଇ କଳଙ୍କି ନିରୋଧ କରିବା ପାଇଁ ଆମେ ରଙ୍ଗ ଫଙ୍ଗ କରୁଛେ। ତେଣୁ ଇଏ ମୋତେ କୁହ, ଏଇ ଯୋଉ କଳଙ୍କି ଯୁକ୍ତ ଲୁହାରୁ ପୁଣି ଆମେ ଯୋଉ ପ୍ରଥମେ ଯୋଉ ଲୁହା ନେଇଥିଲେ ବା ନଟ୍ ବୋଲ୍ଟ ନେଇଥିଲେ, ଆମେ କ'ଣ ଫେରି ପାଇବା? ତାହେଲେ ଏଇଟା ଗୋଟେ ସ୍ଥାୟୀ ନା ଅସ୍ଥାୟୀ ପରିବର୍ତ୍ତନ? ଏଇଟା ମଧ୍ୟ ଗୋଟେ ନିହାତି ସ୍ଥାୟୀ ପରିବର୍ତ୍ତନ। ଦେଖ, କାନ୍ଥରେ ଆମେ ରଙ୍ଗ ଲଗେଇବା। ଛୋଟବେଳୁ ସବୁବେଳେ ଏଇ ଗୋଟେ ଏଇ ଏକ୍ଜାମ୍ପଲଟା ପ୍ରାୟ ବହି ଆମର ଏକ୍ସରସାଇଜ ରହୁଛି। ଯେତେବେଳେ ରଙ୍ଗ ଲଗାଏ, ପ୍ରଥମରୁ ଧଳା ଦୁଧିଆ ରଙ୍ଗ ଦେଖାଯାଏ ନାହିଁ, କିନ୍ତୁ କିଛି ସମୟ ପରେ ଦେଖିବ ସେ ପୁରା ଠିକ୍ କଲର ଦେଖାଯାଉଥିବ, ଦୁଧିଆ ରଙ୍ଗ ଦେଖାଯାଏ। ତାହେଲେ ଦୁଧିଆ ରଙ୍ଗ ଯେଉଁ ଦେଖାଗଲା, ଇଏ ମଧ୍ୟ ଗୋଟିଏ ସ୍ଥାୟୀ ପରିବର୍ତ୍ତନ। କାରଣ ପୂର୍ବରୁ ଯେଉଁ ରଙ୍ଗ ଦେଖିଥିଲେ, ଦୁଧିଆ ରଙ୍ଗ ଦେଖାଯାଉନଥିଲା ବା ହ୍ୱାଇଟ୍ ରଙ୍ଗ ଦେଖାଯାଉନଥିଲା, ପୁଣି କ'ଣ ସେମିତି ହେଇପାରିବ କି? ହେଇପାରିବ ନାହିଁ। ଠିକ୍ ସେମିତି ଯଦି ଆମ ବୁକ୍ରେ ଥିବା ଏକ୍ସରସାଇଜର ଆମେ ଗୋଟେ ପରୀକ୍ଷା ଦେଖିବା, ପରୀକ୍ଷା 1 କ'ଣ ନେବା? ଗୋଟିଏ ମ୍ୟାଗ୍ନେସିୟମ ପାତ ନେବା। ମ୍ୟାଗ୍ନେସିୟମ ପାତକୁ ନେବା ପୂର୍ବରୁ ମ୍ୟାଗ୍ନେସିୟମ ପାତକୁ ଭଲ ଭାବରେ ପରିଷ୍କାର ଟିକେ କରିଦେବା। ତାପରେ ସେ ମ୍ୟାଗ୍ନେସିୟମ ପାତକୁ ନେବା, ଗୋଟେ ଚିମୁଟା ବା ପ୍ଲାସ୍, ଏଠି ପ୍ଲାସ୍ ଆମେ ଦେଖେଇଛେ, ପ୍ଲାସ୍ରେ ଧରିକି ଆମେ ମ୍ୟାଗ୍ନେସିୟମ ପାତକୁ ଗରମ କରିବା ଅକ୍ସିଜେନ ଉପସ୍ଥିତିରେ। ତାହେଲେ କ'ଣ ହବ? ଏଇ ପ୍ଲାସ୍ରେ ଧରିକି ଯେତେବେଳେ ମ୍ୟାଗ୍ନେସିୟମ ପାତକୁ ଆମେ ଗରମ କରିବା, ଏଇଟା ହେଉଛି ଗୋଟେ ସ୍ପିରିଟ୍ ଲ୍ୟାମ୍ପ। ତାପରେ ଏଇ ମ୍ୟାଗ୍ନେସିୟମ ପାତ ଜଳି ମ୍ୟାଗ୍ନେସିୟମ ପାତରୁ କିଛି ପାଉଁଶ ଝଡ଼ି ପଡ଼ିବ। ଏଇ ଯୋଉ ପାଉଁଶଟି କ'ଣ? ଏଇ ପାଉଁଶରୁ କ'ଣ ପୁଣି ମ୍ୟାଗ୍ନେସିୟମ ପାତ ପାଇବା କି? ପାଇପାରିବା ନାହିଁ। ପିଲାମାନେ ମନେ ରଖ, ଏଇ ଯୋଉ ପାଉଁଶଟି ମ୍ୟାଗ୍ନେସିୟମ ଯେତେବେଳେ ଅକ୍ସିଜେନ ଉପସ୍ଥିତିରେ ଜଳିଲା, ଆମେ ପାଉଁଶ ବାହାରିଲା। ତେଣୁ ଏହାକୁ କୁହାଯାଏ ମ୍ୟାଗ୍ନେସିୟମ ଅକ୍ସାଇଡ। ତାକୁ ମଧ୍ୟ ଆମେ ଯଦି ସଂକେତ ବା ପ୍ରତୀକରେ ଦେଖେଇବା, MgO। ସେମିତି ଆଉ ଗୋଟେ ଏକ୍ଜାମ୍ପଲ ମଧ୍ୟ ଦେଖିବା। ପରୀକ୍ଷା 2, ଗୋଟେ କୋନିକାଲ ଫ୍ଲାସ୍କ ନେବା। ଦେଖ, ଏଇଟା ଗୋଟେ କୋନିକାଲ ଫ୍ଲାସ୍କ। ୟା ନା କାହିଁ କୋନିକାଲ ଫ୍ଲାସ୍କ ହେଇଛି ନା, ଗୋଟେ କୋନ୍ ଟାଇପର ଦେଖାଯାଉଛି। ଏଇ ଯୋଉ କୋନିକାଲ ଫ୍ଲାସ୍କରେ ପ୍ରଥମେ କିଛି ଲଘୁ ସଲଫ୍ୟୁରିକ ଏସିଡକୁ ନେବା। ଲଘୁ ସଲଫ୍ୟୁରିକ ଏସିଡ, ତାର ସଂକେତ ହେଉଛି H2SO4। ଏଇ ସଲଫ୍ୟୁରିକ ଏସିଡରେ କିଛି ଜିଙ୍କର ଦାନା ପକେଇବା। ଜିଙ୍କର ଦାନା ପକେଇ ଦେଇକି ତା ଦେହରେ ଆମେ ଗୋଟେ କର୍କ, ରବର କର୍କ ଲଗେଇଦେବା ଏବଂ ତା ଦେହରେ ଗୋଟେ ପାଇପ୍ ପୁରେଇଦେବା। ଦେଖିବା କିଛି ସମୟ ପରେ ସେଥିରୁ କିଛି ଗ୍ୟାସ୍ ନିର୍ଗତ ହେଉଛି ଏବଂ ଏଇ ଗ୍ୟାସ୍ରେ ଯଦି ମୁଁ ଡିଆସିଲ କାଠିଟେ ରଖିବି, ସେ ପୁରା ହୁତୁହୁତୁ ହେଇ ଜଳିବ। କାହିଁକି ଜଳିଲା? କ'ଣ ଏ ଗ୍ୟାସ୍ର ପ୍ରକୃତି? ଆମେ ଜାଣିଛେ ହାଇଡ୍ରୋଜେନ ଗ୍ୟାସ୍ ବା ଉଦ୍ଜାନ ଗ୍ୟାସ୍ ନିଜେ ଜଳେ। ତେଣୁ କ'ଣ କଲା? ଏବଂ ଯଦି ଡିଆସିଲ କାଠିଟେ ରଖୁଛେ, ସେ ତାକୁ ଜଳେଇ ଦେଲା। ତେଣୁ ଏ ଯୋଉ ପରୀକ୍ଷା, ଜିଙ୍କ ଦାନା ସହିତ ସଲଫ୍ୟୁରିକ ଏସିଡ, ଇଏ ଏକ କିପରି ପ୍ରତିକ୍ରିୟା? ଇଏ ମଧ୍ୟ ଏକ ସ୍ଥାୟୀ ପ୍ରତିକ୍ରିୟା।
ଆଜି ୱିଲ୍ କେଫ୍ ଆପ୍ଲିକେସନକୁ ପ୍ଲେ ଷ୍ଟୋର ଡାଉନଲୋଡ୍ କରନ୍ତୁ ଏବଂ ପାଠପଢ଼ା ଚାଲୁ ରଖନ୍ତୁ।